ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନଇକି ରହୁ। ଆଉ ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଦେଖନ୍ତୁ, ମୋ ଝିଅ ଆଣିଛି କ'ଣ ହେରା। ଖୋଲିଦେଲୋ, ଖୋଲିଦେ, ଦେଖେଇଦେଲୁ ତୋ ସାଙ୍ଗମାନଙ୍କୁ। ତୋ ଚୁଡ଼ି ନୁହେଁ ତୋର ଏଇଟା ବବିର ପରା। ଏଇଟା କୋଉଠି ଲଗେଇବୁ? କୋଉଠି ଲଗେଇବୁ ଏଇଠି? ଖୁଦୁରୁକୁଣୀ କି କ'ଣ ତ ପୋଇ ବାହାରିବୁ କି? ସେଦିନ ମୁଁ କହିଲି, ଝିଅ ଏଇଟା ଖୋଲିକି ଯା ତଳଟା। କହୁଛି ନାଇଁ, ମୁଁ ନାକ କାଟିବି, ମୁଁ ନାକ କାଟିବି, ବରଷାରେ ସମସ୍ତଙ୍କ ନାକ କାଟି ଦେଇକି ମୁଁ ପକେଇଦେବି। ଦେଖିଆ ଦେଖିଆ ମୁହଁଟା। ଏଇ ମା, ମସିଆ ଯାଇ କରିଛି ଲୋ ମୋ ସୁନ୍ଦରୀ।
କ୍ଲିପ୍ ଦେଖାଉଛି।
କାଇଁ ହଁ ଲୋ, ଏରା କେତେ ନେଲା?
20 ଟଙ୍କା।
ଆଖି ଅଛି, ବହୁତ ବଢ଼ିଆ ହେଇଛି। ସେମିତିଟା କେତେ ପଇଲା? 70 ଟଙ୍କା ହେଇଥିବ, 70 ଟଙ୍କା ପରେ ହେଇଥିବ ସେ।
ଲେଖିଛି ଏଇଠି।
କାହିଁକି ନା ଏଇଟା ମାନେ ବାହାଘର ସେମିତି ଭଳିଆ ହେଇଛି ନା।
90 ଲେଖା ହେଇଛି, 70 ନେଇଛି।
ବାହାଘର ଭଳିଆ ହେଇଛି।
ବଡ଼ଟା ଆଣିଲେ କହିଲେ ବଡ଼ ପିଲା ହେଲେ ଲଗେଇବ ଧୀରେ ଧୀରେ।
ଏଇଟା ରଖିଥିବୁ ଝିଅ, ଗୁଡି ଦିଦି ବାହାଘର ହେଲେ ସେଇଟା ଦବୁ ତାକୁ। ହଁ। ଚୁଡ଼ି ଚୁଡ଼ି ନାହିଁ, ଭଲ ଲାଗିଲା ଏ ଚୁଡ଼ି ଗୁଡ଼ା।
160।
ବୋପା, ଏମିତିଆ ଷ୍ଟୋନ୍ ଏଇଠି ଲଗେଇଛି, ଭାରି ଲାଷ୍ଟିଂ କଲାଣି କେତେ ଦିନ। ବଢ଼ିଆ ଲାଗୁଛି। ଏଇଟା କ'ଣ? ଶୁଭୁଛି। ଆଉ ଫୁଟ ନାହିଁ ଆଜ୍ଞା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ନାତୁଣୀମାନେ ସମସ୍ତେ, ନାତୁଣୀମାନେ ମୋର ପଢ଼ି ଆସିଛନ୍ତି। ମୋ ନାତୁଣୀ ଝିଆରୀ ଏ ମା କେମିତି ହସୁଛି ନାତୁଣୀ। ଆମ ଝିଅ ଯିବା ପାଇଁ ପଢ଼ି, ଆଉ ଗୋଡ଼ ହଲା ହେଉଛି କେମିତି ଆମ ନାତୁଣୀଙ୍କର, ସାନ ନାତୁଣୀଙ୍କର। ଆଉ କୋଉଠିକି ଯିବ? ସବୁ କ'ଣ ଖାଇକି ଆସିଛ? ତୁ ଟୁଇଙ୍କିଲି, ତୁ ବିସ୍କୁଟ। ତମ ପୁଅ କ'ଣ କରୁଛି?
ହରି ବୋଲ।